ତ ଆଜ୍ଞା ବୋ, ଆପଣମାନେ ଆଗରୁ ଦେଖିଥିଲେ ଯେ ଗୌରା ଖାଲି 2 ମାସ ହେଲାନି ଚମ୍ପା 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 ହେଇ ବୁଲୁଛି। ଆଜ୍ଞା ହଁ, ସେଇ ଚମ୍ପା ଯାହାର ପାଇଁ ସିଏ ତାର ଘରର ସବୁ ଡେଗଚିଠୁ ଆରମ୍ଭ କରି ପନକି ପର୍ଯ୍ୟନ୍ତ ବିକି ସାରି ଦେଇଚିନି, ଘରର ସବୁ ଆଜବେଷ୍ଟରଠୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ ସବୁ ବିକି ସାରି ଦେଇଚିନି। ଆଜି ତାର ମାଠୁ ଆଶୀର୍ବାଦ ନେଇକରି ବାହାରି ଯାଇଛି ସିଏ ତାର ଚମ୍ପାକେ ଦେଖା କରକେ ନାକି। ତ ଆସୁନ୍, ତାର ସାଙ୍ଗରେ ଆମେ ମିଶିକରି ଦେଖବା ସେ ତାର ଚମ୍ପାଟା କିଏ।
ଏ ଚମ୍ପା କଲ ଚମ୍ପା ହେବୁ କି ନା ମୋର ଲୋ, ନହେଲେ ମୁଁ ତୋର ମୁଁ ହେବି ଲୋ।
ପେଟ ମେ କାକା କି ହଉଛୁ ବେ? ରୋ। ଆବେ କାକା, ରୋ ବେ ରୋ। ଆବେ ଲୁକ ଦେଖିଲେ କି କହିବେ? ରେକେଣ୍ଡା ମାରାମିତି ହଉଛୁ।
ହଉ, ଚାଲ ଚାଲ, ଚମ୍ପାକେ ଦେଖା କରିବି ବୋଲେ ଏକ୍ସାଇଟେଡ ହେଇଛି।
ଚାଲ। ରୋ ବେ, ରେକେଣ୍ଡା ବେ ନାଇଁ ହେ। ଚାଲ। କାକା ବେ, ଏଟା ବଡ ଘାଗରା ନା?
ନା, ଏଟା ବଡ ଘାଗରା ନାଇଁ।
ଆଉ?
ହଁ, ଏଟା ବଡ ଘାଗରା।
ଆଉ ତାହେଲେ ଏଟା କି?
ଏଟା ମଝିଆ ଘାଗରା। ଆଉ ଏଟାର ତଳେ ଅଛି ସାନ ଘାଗରା।
ଓହୋ, ତୋର ଗୁଲଗୁଲା ଧରିକି ମାକଡ଼ଟା ଘଟକି ଥିଲା ବେଳେ ତୁଇ ଛେଣ୍ଡରି ପଡିଥିଲା ସେଇଠି ନା?
ଗୁଲଗୁଲା ନାଇଁ ବେ, କଦଳୀ ଆଉ ସେଉଗା।
ହଁ, କଦଳୀ ଆଉ ସେଉକା ଧରିକି ଘଟକି ଥିଲା ବେଳେ ଫଟ କିନା ପଡି ଦେଇଥିଲେ ଯେ।
ହଁ, ଏବେ ପଡି କରି ମୋର ପିଚା ଫାଟିଥିଲା ଯେ।
ପିଚା ଫାଟି ଯାଇଥିଲା?
ଏ ପିଚା ନାଇଁ ବେ, ପ୍ୟାଣ୍ଟ ଫାଟିଥିଲା ଯେ ସେଇଟା।
ହଁ, ସେଇଟା।
ସେଇଟା।
ଏ କାକା, ଶୁଣ ତ ବେ।
ହଁ ବେ, ହଁ।
ତୁଇ ନା ବେ ପୁରା ଫାଲତୁ ଲୋକଟା ବେ।
କେମିତି ବେ?
ହେଲିକପ୍ଟର କିଣିକିରି କିଛି କାମ ନାଇଁ ବେ।
କେମିତି ବେ? ଏତେ ପଇସା ଦେଇଛୁ ଯେ ଆଉ ଫାଇଦା ନାଇଁ, କାମ ନାଇଁ କିଛି।
ମୁଁ ଯଦି ନିଜେ କିଣିଥିତି ନା ହେଲିକପ୍ଟର, ଏଇ ଜୁଡା ବାମ୍ବାରି ଘରେ ନା ଏମିତି ଫେରଫାର ଫେରଫାର ଉଡେଇତି ଯେ ଲୁକ ପୁରା ହାଇ ହାଇ କରି ମରେଇତି ମାରା।
ହଁ। ରୋ ନା, ଏତେ ହଗି ଦେଇକି ପାଇଁ ହଉଛ।
ଆଉ?
ରୋ, କିଛି ଦିନ ଟିକେ ଯାଉ, ଆମେ ବି ଧୀରେ ଧୀରେ ଚଲେଇ ଶିଖିବା ଆମେ, ତାପରେ ଖାତରା ଉଡେଇବା ନା, ଏମିତି ଉଡା ଉଡେଇବା ଯେ କଥା ତୋର ନାନା କେବେ କୁଟି ଚେପା କରିଦେବୁ।
ପଳା ବେ। ମୁଁ ଯଦି ନିଜେ ହେଲିକପ୍ଟର କିଣିଥିତି ନା, ମୋର ମାଲଟାକେ ବସେଇକିରି ଜୁଡା ବାମ୍ବାରି ଘରେ ଖାଲି ଫେରଫାର ଫେରଫାର ଉଡେଇତି।
ଓ, ମାନେ ତୁ କହୁଛୁ ମୁଁ ତୋର କାକିକୁ ଦେଖା କରିବା ପାଇଁ ହେଲିକପ୍ଟରରେ ଆସନ୍ତି?
ଆଉ?
କୁକୁଡ଼ାକୁ ଖାଉ ପଳା ବେ, ବୋକାଚୋଦା ବାଇଗଣ କୁକୁର। ମୁଁ ଚଲେଇ ଜାଣିଛ କି ବେ ଯେ ଚଲାଇବି? ଆବେ ଆଜି ତ ସାମାନ୍ୟ ଦେଖିଲୁ, ବାଇକ୍ ଚଲେଇ ନାଇଁ ଚଲେଇ ଜାଣିଥିଲି, କେମିତି ଗିୟର କାହିଁ ଏକ୍ସରସାଇଜ ଆସୁନି। ଆଉ ତୁଇ ହେଲିକପ୍ଟର ଚଲେଇବାର କଥା କହୁଛୁ? ହଁ, ଚଲେଇ ନା ଜାଣି ଏମିତି ଚଲା ଚଲେଇଥିଲେ କଣ ଗଛରେ କୁଟି ଏକା ସେ ଲଉଟି କରି ପଡୁଛୁ। ସିଆଡ଼େ ଆମର ପୁଣି ଏଇ ହେଲିକପ୍ଟର ଟା ଭାଙ୍ଗି ଛଡ଼କା ନିକେ ଜାଣେ।
ଏଇଟା ତ ମକେ ଦେ, ମୁଇଁ ଫେରଫାର କରି ଚଲେଇତି।
ମୋର ଏଟା ମତେ ଚଲେଇବେ, ଆଉ ହେଲିକପ୍ଟର ଆସିବାର କଥା କହୁଛୁ।
खोया है, खोया है, खोया है, खोया है।
ବାହୁ।
ବେ କାକା, କାକା। ଦେଖ ମାଇକା, ମାଲଗା।
ଏ ବାଣ୍ଟି ହୋଇ ତବେ। ଏ ଭଗବାନ, ଏ ତବେ ପୁରା ପୁତୁରା ରସିଆ ମତେ ଦେଖା ଯାଉଛନ୍। I, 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 I. ଦେଖ ପୁତୁରା, ଏନା ମୁଇଁ ଏମିତି ଲାଇନ ମାରା ମାରବି ଯେ ଗୁଟେ ଗୁଟେ ପଡି ମରବେ ପାଣିରେ।
ଆବେ ତୁଇ ଲାଇନ ମାରବୁ ନା ବେ ଗୁଡ଼ି ମାରବୁ ଯେ ପଡି ମରବେ ପାଣିରେ?
ଆରେ ନିନି, ନାଇଁ ରେ ନାଇଁ, ତୁ ଯୋଉ ଦୁଜା କହିଲୁ, ତାର ଭିତରେ ମୁଇଁ ଗୁଟେ ବି ନାଇଁ ମାରିବି।
ଆଉ ତାହେଲେ?
ଖାଲି ଆଙ୍କି ମାରିବି।
ଚମ୍ପା କାକି ଜାଣି ଯାଉଛ ତ ଫାଷ୍ଟ ପାଣିରେ ଆଖି ମାରିଆ, ତାପରେ ପାଣି ବଜରେ ତୁଇ ବାସି ମରବୁ।
ତୁଇ କହିଦେବେ କି ଆଉ? ଚାଲ ତାହେଲେ ପଳାଇ।
ଲାଗେ ମାଫିଆସ, କଦେ ଜେଲ, କଦେ ବେଲ, ଲାଗେ ମାଫିଆସ।
ଏ ତାର ମୁଣ୍ଡ ଗଣ୍ଡିଆ କାଇଁ ଗଲା ବେ ପୁତୁରା? ଖାଲି ଦୁଇଟା ଡେଣା ଖାଲି ଲଟକିଛି ଯେ ଏଠି।
କାକା, ଏ ଅଜଗର ସାପଟା ଖାଇଦେଲା କି ଯା?
କାଇଁ ବେ, କେଁ ଆଡ଼େ?
ଏଟା ବି ଆମକେ ନି ମିଟ ମିଟ କରି ଅଡେଇଛି।
ଏ ଭଗବାନ, ତୁଇ ଗଲେ ପୁତୁରା, ତୁଇ ଗଲେ ବେ, ଗଲେ ତ ଟିକେଟ ପୁରା କନଫର୍ମ ବେ।
ନାଇଁ ବେ କାକା, ଏମିତି କଣ ନାଇଁ ବେ, ମୁଇଁ ବାହା ବି ନାଇଁ ଯେ।
ତୁଇ ଡିଣ୍ଡା ଡିଣ୍ଡା ନି ମରବେ କେ ଜାଣେ ବେ, ତୋର ପାଖେ ତ ଡେଣ୍ଡକିଛି।
ଦେନା ବେ କାକା, କହିଦେ ଅଜଗର ସାପଟାକେ ବେ ବାହା ନାଇଁ, ମକେ ଛାଡ଼ି ଦିଅ ବୋଲି।
ମୁଇଁ କିଛି କହି ନାଇଁ ପାରବି ବେ ପୁତୁରା। ତୋକେ ଡେଣ୍ଡକିଛେ ମାନେ ତୋର ମୁଣ୍ଡରେ ନି ଗିଳି କରି ତୋକେ ଖାଇ ଦିଆ, ତୁଇ ସରଲେ।
ଏ ବଙ୍ଗାଳୀ, ମକେ ଅଜଗର ସାପ ଗିଲା।
ଏ ପୁତୁରା, ପୁତୁରା, ଏ ପୁତୁରା, ମକେ ସାପ ଗିଲା, ମୁଇଁ ମନି ବେ ପୁତୁରା, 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 ପୁତୁରା।
ଆରେ ମୁଁ ସାପ ନୁହଁ, ମୁଁ ମଣିଷଟା।
ଆବେ ପୁତୁରା, ଦେଖ ବେ, ଅଜଗର ସାପଟା ମଣିଷଟା କହୁଲାନି ବେ, ମତେ ଗୁଳେଇ ସାରିଲାନି, ମୁଇଁ ମନି।
ଚୁପ୍ ବେ ମତେ, ମୋ ଆଡେ ଥରେ ଅନେଇକି ଦେଖ।
ପାଖେ ଏବେ ଶଳା, ଏଠି ମୁଁ ଫଟୋ ଉଠେଇବି।
କେହି ନାଇଁ ନା, ଟିକେ ଫଟୋ ଉଠେଇ ଦିଅ।
ଓ ଯାଉ ଯାଉ।
ବେ କାକା, ଏଟା ସାପ ନାଇଁ ବେ, ଏଟା ସିମେଣ୍ଟ ସାପଟା।
ହଁ ସାମି।
ସାଲା ଡରୁଥିଲି।
ଆରେ ପୁରା ବଡ଼ ଚାଟି ମାରି ଯାଇଏ। ଆରେ ପଳେଇବା ଜଲ୍ଦି, ଚୁମା ମାରି।
ଦେଖିକରି ଚାଲ, କୁଟବେ ନାଇଁ ହେଲେ।
ରହ ନା ବେ, ତୁ ଚୁପ ହେ। ଆବେ ଗାଡି ମୋଟର କୁଟା କୁଟି ହେଲେ ସିନା ବେ ଲୋକମାନଙ୍କର ହାତ ଗୋଡ଼ ଭାଙ୍ଗଇ। ର ଥରେ ମୁନଷ ମୁନଷ କୁଟା କୁଟି ହେଉ, ଦେଖବା ଝିଅ ମୁନଷଟାର କି ଭାଙ୍ଗୁଛି।
ତାହେଲେ ମକେ ଛାଡ କାକା, ମୁଇଁ କୁଟି ଦେଖିବି।
ଚୁପ ବେ, ତୁଇ କୁଟି ନାଇଁ ଜାଣବେ, ମୁଣ୍ଡରେ କୁଟିଲେ ସେ ମରି ଚଲତା ୟା। ତୁଇ କୁଟିବି କହୁଛି।
ହଉ ତ ବୋଲେ ଚାଲ, ତୁଇ ନି କୁଟ।
ଆଉ ଚାଲ, ମୁଇଁ ନି କୁଟିବି।
ଚାଲ। ବେ କାକା, ଛାଡ ବେ, ତୁଇ ତାର ଅଣ୍ଟାରେ ଧରି ପକେଇଛୁ।
ର ବେ, ଭଲ ଲାଗୁଛି, ଆଉ ଟିକେ ଧର।
ଛାଡ ବେ, ନହେଲେ ନା କହୁଥିଲି।
ମୋର ଅଣ୍ଟାଟା ଭାଙ୍ଗିଗଲା ଲୋ ମା, ମୋର ଅଣ୍ଟା ଭାଙ୍ଗିଗଲା ଲୋ।
ଓହୋ, ଇନା ଜାଣିଲି ବେ କାକା, ମଣିଷ ମଣିଷ କୁଟା କୁଟି ହେଲେ ଅଣ୍ଟା ଭାଙ୍ଗଇ।
ଶଳା ରାଗଣି କିଆ, ମତେ ଚିହ୍ନି ପାରତ ନାଇଁ କି ବେ?
ଏ ବାଙ୍ଗା ଚମ୍ପା, ତୁଇ କି ବେ?
ନାଇଁ, ତୋର ମାର ମାଉସୀ।
ହଉ, ଉଠ ଉଠ ଉଠା ଦେ। ବେ ଚମ୍ପା, ମକେ ଟିକେ ତୁଇ ଇଏ କରିଦେ।
କି କରିଦେବି?
ଏବେ ତୁଇ ସେବାଟୁ ଚାଲି ଚାଲି ଆସୁଥିଲି ବୋଲି କରି ମୁଇଁ ନାଇଁ ଜାଣିଥିଲି ଆଉ। ହେଲେ ବି ଜାଣି ଜାଣି ଧାସିଲି, ସେ ଲାଗି ମକେ ଟିକେ ତୁଇ ଇଏ କରିଦେ।
ଆବେ ଚୁପ ବେ। ଆବେ ଭୁଲ ହେଇଗଲା ତ କ୍ଷମା କରିଦେ କହିବୁ, ଇଏ କରିଦେ ଇଏ କରିଦେ, ତୋର ନା ସେଇଟା କରିଦେ କହୁଛୁ।
ହଁ, ଏ ମୋର ପୁତୁରା ଯୋଉଟା କଲା ସେଇଟା କରିଦେବେ ଚମ୍ପା।
ତୋର ମେତେ ଲୋକ ତ କ୍ଷମା ବି ନାଇଁ କରବା କଥା, ଖାଲି ଗୁଇଠା ମାରି ମାରି ଚିଟକେବାର କଥା।
ଯେ ଶୁଣ ତ ଚମ୍ପା, ତୋର ନାକରୁ ଏଥର ସିଙ୍ଗାଣି ନାଇଁ ବାହାରୁଛି ନା କି?
ଯେ କି ହେଲା, ଖାଇବେ କି?
ନା, ଏବେ ତୋର ନାକରୁ ସିଙ୍ଗାଣି ନାଇଁ ବାହାରୁଥିଲା ନା ବୋଲେ ମୁଁ ତୋକେ ଚିହ୍ନି ନାଇଁ ପାରୁଥିଲି ଆଉ। ଖାତରା ଚାଲିବସ ନା, ସେଇ ଲାଗି ତ ମୁଁ ତୋକେ ଅଲଗା ଝିଅ ଭାବି କରି ସିଧା ଧସି ଦେଲି।
ଶଳା ମୁଇଁ ଥାଉ ଥାଉ ତୋତେ ଏତେ ନି ଦରକାର ହଉଛି କି ବେ ଶଳା ମିଟୁ ଚଢେଇ?
ନା, ଏବେ ପେନ୍ ଦେଲି, ଚାଲ ଆଇବୁ ତୋରା। ଦେ ଡାର୍ଲିଂ, ଶୁଣ ଦେବେ।
ଭେଟ ଭାଙ୍ଗା, ମକେ ଡାର୍ଲିଂ ଡାର୍ଲିଂ ନାଇଁ କହିବେ।
କି ପାଇଁ ନାଇଁ କହିବୁ?
ମକେ ଡାର୍ଲିଂ କହିଲେ ଏ କି ଗୁଣ୍ଡା ଡାକୁଛନ୍ ଏମିତି ଲାଗୁଛି।
ଯେ ଶୁଣ ତବେ ପୁତୁରା।
କେଲା?
ତୋର କାକି ଏଇ ଇଏ ତେଲୁଗୁ ନାଡୁରୁ ଫେରି କରି ପୁରା HD ମାଲ ମିତି ଦେଖାଯାଉଛି ନା?
ହଇ ବେ, ଫୁଲ HD ବି ତ ଦେଖାଯାଉଛି। ତୁଇ ଯଦି ନାଇଁ କଥା ହତୁ ନା, ମୁଇଁ ଚୁକେଇ ସାରତେ ନି କେ ଜାଣ।
ଓ ଦେଖ ତବେ ଏକା, ଏଇ ସାଇକେଲ ଚାକା ରିଙ୍ଗ ନାଇଁ କି, ସେମିତି ଗୁଲ ଗୁଲ କାନଫୁଲ ଏକା ତେଲୁଗୁ ନାଡୁରୁ ଆଣିଥିଲେ କି ବେ ଚମ୍ପା?
ନାଇଁ ବେ, ମୋର ଏକା ସୁଭଦ୍ରା ପଇସାରେ ଘିନିଛେ।
ହେଲେ ବି ଖାତରା ନି ଗୁଲ ଅଛି, ସେଇ ରିଙ୍ଗ ଚାକା ମତି ନେବେ ପୁରା।
ଗୋଟା ଗୁଲ।
ଯେ ଶୁଣ ତବେ ଚମ୍ପା, ତୋର ତ ଏକା ନୋକ ଏତେ ସାନ ସାନ ଥିଲା ଛେଳି ଚରଉଥିଲୁ ବଳେ, ଏଇନା ବଳେ ତ ବଡ ବଡ କେମିତି କରି ହେଲା?
ମୁଇଁ ତେଲୁଗୁ ଲାଣ୍ଡୁ ଯାଇଥିଲି ବେଳେ ସେଠିକାର ଝିଅ ମତେ ଶିଖେଇଛନ୍। ଆଉ ତୁମର ଏଇ କଥା ଇଏ ହିରୋଗା ଯଦି କୁଟାଣି ମାରମେ ବେକରେ ଗେଞ୍ଜିବ ବୋଲି ରଖିଛୁ।
ମକେ ମାରବାର ଚକର ଅଛି ବେ ପୁତୁରା।
ସରଲା ତୁଇ।
ହଁ, ଛାଡ ଛାଡ, ତୁଇ ତୋକେ ବହୁତ ମୁଁ ତାରିଫ କଲି, ମକେ ଟିକେ ତାରିଫ କର, ମୁଇଁ କେମିତି ଦେଖାଯାଉଛି କହ ଟିକେ।
ତୁ ଭିତରେ କିଛି ପିନ୍ଧିଛୁ ନା ବେ, ନେଙ୍ଗଟା ହେଇକରି ଆସିଛୁ?
ନା, ଏବେ ଭିତରେ ପିନ୍ଧିଛୁ, ଦେଖିନି ଏବେ ପେଣ୍ଟଟା, ସେ ଛେଳି ଚରେଇ ଯାଉଥିଲୁ କି, ସେ ମୁଚୁର କୁଦିଆ ପଟେ ଚରେଇକି ଯାଉଥିଲା, ସେଇ ପେଣ୍ଟଟା ପିନ୍ଧିଛୁ। ଜାଣି ପାରୁନା ନାଇଁ ତା କହୁଛି, ପିନ୍ଧିଛି ଭିତରେ ଟା।
ଆଉ ହେଲେ ବି ନେଙ୍ଗଟା ଏମିତି ଦିଶୁଛସ୍ ଯେ।
ତୁଇ ବହୁତ କଥା କହୁଛୁ ବାଙ୍ଗା, ଏତେ ନା ସେତେ ନା, ଚୁମା ଗୋଟେ ଦେ।
ତୁ ଚୁପ ବେ, ଏ ପୁତୁରାଟା ହଉଛି ସାମ୍ନାରେ ଦେଖିନେବେ କି?
ତୁଇ ଆଗ ରାଜି ହେଲା, ମୁଁ ତାକେ ପାଖେ ପଟେ ଅନା କରା କରିବି, ତାପରେ ତାକୁ ଚୁମା ଦେଇଦେବି।
ଦେ କି କହୁଛୁ, ଦେ ଟିକେ।
ତୁଇ ଚୁଟିଆ କାଟ ନା ବେ, କେତେ ବାଇଆ ରକମ ଦିଶୁଛି ଜାଣି ନାଇଁ ପାରୁଛେ।
ୱେଟ ମାଙ୍ଗା, ହେଲେ ବି କଣ ଏବେ ମୁଇଁ କେମିତି ଦିଶୁଛେଁ?
ହଁ, ଭଲ ନି ଦିଶୁଛେ।
ୱେଟ ମାଙ୍ଗା, ତୁଇ ଖାଲି ଭଲ ଦିଶୁଛୁ କହିଲେ ୟା ନାଇଁ ତ, ହିରୋ ମତେ ଦିଶୁଛୁ ନା ଗୁଣ୍ଡା ମତେ ଦିଶୁଛୁ ଯେ ସେଟା ବି ଟିକେ କହ, କହିବେ ଲାଗିଲା ନା ନାଇଁ କହୁଛୁ।
ତୁଇ ତ ଚୁନ୍ଦି ମୁହାଁ ଏମିତି ଦିଶସ୍।
କି କହିଲ, କି କହିଲ? ମୋର କାକା ଚୁନ୍ଦି ମତେ ଦେଖାଯାଏ? ଆରେ ମୁଇଁ ମାନୁଛି ମୋର କାକା ଟିକେ ଚୁନ୍ଦା ମତେ ଦେଖାଯାଏ, ତା ବୋଲେ ନାଇଁ କି ତୁମେ ତାକୁ ଡାଇରେକ୍ଟ ଚୁନ୍ଦି ଦେଖାଯାଏ କହିଦବ।
ଆଉ କେମିତି ବେ ତାହେଲେ? ତୁଇ ତ ଛେଳି ଚରେଇଲା ବେଳେ ମତେ ହିରୋ ମତେ ଦେଖାଯାସ କହୁଥିଲୁ, ଅନୁଭବ ମତେ ଦେଖାଯାସ କହୁଥିଲୁ, ବାବୁସାନ ମତେ ଦେଖାଯାସ କହୁଥିଲୁ, ଆଉ ଇଏ ସବ୍ୟସାଚୀ ମହାପାତ୍ର ମତେ ନାଇଁ ଦେଖାଯାସ କହୁଥିଲୁ, ଆଉ ଇନା ବଳେ ଚୁଚୁନ୍ଦା ମୁହାଁ ମତେ ଦେଖାଯାସ କହୁଛୁ।
ସେତେବେଳେ ଯେ ତୋକେ ଫଟେଇବି ବୋଲି କରି ମୁଇଁ ସେମିତି କହୁଥିଲି।
ଫଟେଇକି ଲାଗି ମାନେ?
ନାଇଁ, ପଟେଇକେ ଲାଗି ମାନେ ତୁମର କାକାକେ ଚୁକେଇକେ ଲାଗି।
ମାନେ ତୁଇ ମତେ ସତରେ ନି ଭଲ ପାସ୍ ନା?
ଆଉ ସେଇ ଲାଗି ତ ତୁଇ ଦିନେ ଛେଳି ଚରେଇ ନାଇଁ ଆସିଲେ ମୋକେ ଯେ ଖାଲି ଭିକଡ଼ ଭିକଡ଼ ନି ଲାଗେ।
ସେଇଟା କି ଫଟୋ ଥିଲେ ଯେ ନା? ଖତରା ନି ମଜା ଆସୁଥିଲା ନା କାକା?
ତୁଇ ବି ମୋର ଭାବନାରେ ଥିଲୁ କି?
ହଇ।
ମୋର ଭାବନା ଆସୁଥିଲା ନା?
ଏ ଚମ୍ପା।
ହୁଁ, କହ।
ଆମେ ଦୁଇ ଜଣ ବାହା ହେଲେ, ମାନେ ତୁଇ ମୁଇଁ ବାହା ହେଲେ ମୁଁ ତୋର କି ଲାଗିବି କହନା?
ତୁମର ଦେଢ଼ ଶାଶୁ ଲାଗବୁ କେ ଯା।
ଦେଢ଼ ଶାଶୁ ନାଇଁ ରେ ବକା, ଦେଢ଼ଶୁର ଲାଗିବି କେ ଜାଣେ। ଆବେ ବକା, ତୁଇ ତାର ହଜବେଣ୍ଡ ଲାଗବୁ। ହଁ, ମୋର ପୁତୁରା ଯୋଉ କହିଲା ନାଇଁ କି ସେ ହ୍ୟାଣ୍ଡବ୍ୟାଗ ଲାଗିବି ତାର।